अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
आई ଦେଖ, ଇଏ ସେଇ ପିଲା ନା ଯିଏ କାଲି ଝିଲିକି ଘୃଣା କରୁଥିଲା? କିନ୍ତୁ ଆଜି ସିଏ ଝିଲିର ପ୍ରେମରେ ଏତେ ପାଗଳ ହେଇଯାଇଛି, ଝିଲିର ଭୁଲ ଥାଇକି ବି ସିଏ ଝିଲିକି ପ୍ରୋଟେକ୍ଟ କରୁଛି, ତା ଏଗେନଷ୍ଟରେ ମୁହଁ ଖୋଲୁନି।
ନନ୍ଦାଦି, କ'ଣ ଏସବୁ କହୁଛୁ?
କ'ଣ ହେଲା, ଭୁଲ କହିଲି ମୁଁ? କହ ମତେ, କେବେ ମୁହଁ ଖୋଲିଛୁ ତା ବିରୁଦ୍ଧରେ? ମୋ ପ୍ରଶ୍ନର ଜବାବ ମାଗିଛୁ କେବେ ତାକୁ? ଝିଲିକୁ ଦଣ୍ଡ ମିଳିବା ଦରକାର। ସିଏ ଯେମିତି ମୋ ମାମାକୁ କନ୍ଦେଇଛି, ସେମିତି ସିଏ କାନ୍ଦିବା ଦରକାର। ଆଜି ମୋ ଆଖିରୁ ଯେମିତି ଲୁହ ଗଡୁଛି, ତା ଆଖିରୁ ବି ସେମିତି ଲୁହ ଗଡ଼ିବା ଦରକାର।
ନା, ମୁଁ ଆଉ ନିଜକୁ ଅଟକେଇ ପାରିବିନି। ଆଉ ନୁହଁ। ତମମାନେ ସମସ୍ତେ ସତ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ। ନନ୍ଦାଦି, ଟିଙ୍ଗା ବାବୁଙ୍କ ସାଙ୍ଗରେ ଯାହା ଯାହା ବି ହେଲା, ତା ପାଇଁ କେବଳ ଓମି ଅଗରୱାଲ ଦାୟୀ ନୁହଁ, ବରଂ ତମ ବାବା ରଞ୍ଜିତ ବି ଦାୟୀ।
ଝିଲି, ତୁ ଏ କ'ଣ କହୁଛୁ?
ଏ, ତୁ ଏ ଘରର ବଡ ଜୋଇଁ ଉପରେ ଏତେ ବଡ ଦୋଷ ଲାଦି ଦଉଛୁ? ହଁ, ତୋ ମୁଣ୍ଡ ଠିକ ଅଛି ନା ନାହିଁ? ତୁ ଯାହା କହୁଛୁ ବୁଝିପାରୁଛୁ? ତତେ ଟିକେ ବି ଲାଜ ଲାଗୁନି? ଦେଖୁଛୁ, ଇଏ ହଉଛି ତମର ସୁପର ୱାଇଫ। ଇଏ ଏ ଘରର ଲୋକମାନଙ୍କ ଉପରେ ମିଛ ଆଲିଗେସନ ଲଗାଉଛି।
ଟିନା ମ୍ୟାଡାମ, ମୁଁ ଏସବୁ କହିବାକୁ ଚାହୁଁନଥିଲି, କିନ୍ତୁ ନନ୍ଦାଦି ମତେ ଏସବୁ କହିବା ପାଇଁ ବାଧ୍ୟ କରିଦେଲେ।
ଚୁପ୍ କର। ପାଗିଳି ହେଇଗଲାଣି ଇଏ। କଣ ସବୁ କହିଯାଉଛ? ଆକୁ ଜଲ୍ଦି ଏ ଘରୁ ବାହାର କର, ନହେଲେ ମୁଁ ଏ ଘର ଛାଡି ଚାଲିଯିବି। ମତେ ଲାଗୁଛି ମୋ ଫିଲିଙ୍ଗସର ମୂଲ୍ୟ ଏ ଘରେ କିଛି ବି ନାହିଁ। କେହି ମତେ ସପୋର୍ଟ କରୁନାହାନ୍ତି। ଠିକ ଅଛି, ଠିକ ଅଛି, ତମେ ସମସ୍ତେ ଯଦି ଏ ଝିଲିକୁ ସପୋର୍ଟ କରୁଛ, ତାହେଲେ ମୁଁ ଏ ଘର ଛାଡି ଚାଲି ଯାଉଛି।
ନନ୍ଦା, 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 ରୁହ, କ'ଣ କରୁଛ?
ଶୁଣିଲ ତ ସେ ଝିଅ କଣ କହୁଛି? ଶୁଣିଲ ତ? ସେ କହୁଛି ମୋ ବାବା କୁଆଡେ ସିଦ୍ଧାର୍ଥକୁ ମାରିବା ପାଇଁ ଓମି ଅଗରୱାଲର ସାଥ ଦେଇଥିଲେ। ତାପରେ ବି ତମେ କହୁଛ ମୁଁ ଏ ଘରେ ରହିବି? ନା, ମୁଁ ଏ ଘରେ ରହିବିନି। ଯଦି ମୁଁ ଏ ଘରେ ରହିବି, ତାହେଲେ ତାକୁ ଏ ଘରୁ ବାହାର କର।
ନନ୍ଦାଦି, ନନ୍ଦାଦି, ମୁଁ ବୁଝିପାରୁଛି ତୋ ସିଚୁଏସନ୍, କିନ୍ତୁ ତୁ ବୁଝିବା ପାଇଁ ଚେଷ୍ଟା କର ମୋ ଭିତରେ କ'ଣ ବିତୁଛି।
ମତେ ଯେଉଁମାନେ ଆଟାକ୍ କଲେ ସେ ଏ ଘରର ସଦସ୍ୟ, ତୁ ଭାବି ପାରୁଛୁ ତ?
ଚୁପ୍, ତୁ ଚୁପ୍ କର।
ଝିଲି, ତୁ ଏମିତି କ'ଣ କହିଦେଲୁ? ଆରେ ରଞ୍ଜିତ ତ ବହୁତ ଭଲ ଲୋକ ଥିଲେ, ଏ ଘରର ବଡ଼ ଜୋଇଁ ଥିଲେ। ଏ ଘର ଲୋକଙ୍କ ବିଷୟରେ କୌଣସି ଦିନ ସେ କିଛି ବି କହିନାହାନ୍ତି। ହେଲେ ସିଏ ଏମିତି।
ଜେଜେମା, ଜେଜେମା, କ'ଣ କଲେ ତମେ ମୋ କଥାକୁ ବିଶ୍ୱାସ କରିବ? ତମକୁ ଯଦି ଲାଗୁଛି ମୁଁ ମିଛ କହୁଛି, ତାହେଲେ ତମେ ପୁଲିସ ଭାଇଙ୍କୁ ପଚାର, ସେ ସବୁ କଥା ଜାଣିଛନ୍ତି। ରଞ୍ଜିତ ପିସା ମୋ ପଛେ ପଛେ ଆସୁଥିଲେ, ମତେ ମାରିବାକୁ ଚେଷ୍ଟା କରୁଥିଲେ, ଆଉ ଶେଷରେ ସେ ନିଜେ ନିଜର ବନ୍ଧୁକରେ ନିଜକୁ ମାରି ଦେଇଥିଲେ। ସତରେ ଜେଜେମା, ଏ ସବୁ ପଛରେ ତାଙ୍କରି ହିଁ ହାତ ଥିଲା।
ନନ୍ଦାଦି, ତୁ ଇଏ କ'ଣ କରୁଛୁ? କିଛି ନ ବୁଝି ଝିଲିଙ୍କ ଉପରକୁ ହାତ କ'ଣ ପାଇଁ ଉଠେଇଲୁ ତୁ? ତୁ ଯଦି ଏମିତି ବିହେଭ୍ କରିବୁ ନା, ମୁଁ ତୋ ସାଙ୍ଗରେ କୌଣସି ସମ୍ପର୍କ ରଖିବିନି।
ସିଧୁ ବାବୁ, ସିଧୁ ବାବୁ, ତମେ ଏଇ ସମୟରେ ଏମିତି କଥା କାହିଁକି କହୁଛ? ନନ୍ଦାଦୀଙ୍କ ମନର ଅବସ୍ଥା ଭଲ ନାହିଁ, ସେଇଥିପାଇଁ ସେ ଏଇସବୁ କଥା କହୁଛନ୍ତି। ତାପରେ ତମେ
ଏ ଘର ତମର ଅଜା, ତେଣୁ ତମକୁ ଡିସାଇଡ୍ କରିବାକୁ ପଡିବ ଏ ଘରେ ତମ ନାତୁଣୀ ରହିବ ନା ତମ ନାତୁଣୀ ବୋହୂ।
ଝିଲି, ଆମ ସମସ୍ତଙ୍କ ଭଲ ପାଇଁ ତତେ ଘରୁ ଚାଲିଯିବାକୁ ପଡ଼ିବ। ହେ ଭଗବାନ, ମୁଁ ଯାହା କରୁଛି ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।